Hi viewers, welcome to my channel Bibhas Political. ଆଜି ଲୋଅର ପିଏମ୍ଜିରୁ ଧାରଣାସ୍ଥଳରୁ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର ଗୋଟେ ଟପିକ୍ ଉପରେ ମୁଁ କରିବା ପାଇଁ ଚାହୁଁଛି। ଆଜିର ଟପିକ୍ଟି ହେଉଛି ଆହାର ଉପରେ ପାହାର। ଆପଣ ଜାଣିପାରୁଥିବେ ଟପିକ୍ରୁ ଯେ ଆଜି କେଉଁ ଉପରେ ନେଇକି ମୁଁ କାମ କରିବା ପାଇଁ ଚାହୁଁଛି। ଏଇ ଟପିକ୍ରେ ମୁଁ ରଖିବା ପାଇଁ ଚାହୁଁଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ପଇସା ଦିଆଯାଉଛି ଆମର ପିଲାମାନଙ୍କ ଖାଇବା ପାଇଁ କେତେ ଟଙ୍କା ଦିଆଯାଉଛି, ଆଉ ସେ ଯେଉଁ ଟଙ୍କା ଯେଉଁ ଦିଆଯାଉଛି ତା ଉପରେ ଗଭର୍ଣ୍ଣମେଣ୍ଟ ଯେଉଁ କରୁଛି, ଆହାର କେନ୍ଦ୍ରମାନଙ୍କ କରିଛି, ସିଏ କେତେ ଟଙ୍କାରେ ଚଳାଉଛି, ତା ଉପରେ ନେଇକି ମୋର ଗୋଟେ କମ୍ପାରିଜନ୍ ମୁଁ ଆଜି କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ ଟପିକ୍ଟି, କାରଣ ଏଇ ଜିନିଷଟା ବହୁତ କମ୍ ଲୋକ ଜାଣନ୍ତି ଯେ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଖର୍ଚ୍ଚ କରୁଛି ଆମ ଉପରେ। ଆସନ୍ତୁ ବୁଝିବା, ଅଙ୍ଗନବାଡ଼ି ଦିଦିମାନଙ୍କଠାରୁ ବୁଝିବା ଯେ କେତେ ଟଙ୍କା ତାଙ୍କୁ ଦିଆଯାଉଛି, କେତେ ଟଙ୍କାରେ ସେ କେମିତି ଚଳାଉଛନ୍ତି। ଯେଉଁ ପଇସା ଦିଆହେଉଛି ଅଣ୍ଡା ଭାତ ପାଇଁ, ଯେଉଁ ପିଲାଙ୍କ ପାଇଁ ଦିଆହେଉଛି, ସେ କେତେ ପଇସା ଦିଆହେଉଛି ଆଉ ସେଇ ପଇସା ପରେ କେମିତି ଚଳାଉଛନ୍ତି, ଚାଲନ୍ତୁ ବୁଝିବା। ଯଦି ଆପଣଙ୍କ ପରିଚୟଟା।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ଯଦି 6 ଟଙ୍କା ଆମର ଆଜିକାର ଯେଉଁ ଟପିକ୍ଟା କରିଛି, ମୁଁ କରିଛି ଆହାର ଉପରେ ପାହାର। ତ ଆହାର ଉପରେ ପାହାର ଆଜି ଯେଉଁ ଟପିକ୍ଟା କରିଛି, ତା ଟପିକ୍ର ମେନ୍ ଜିନିଷ ହେଉଛି ଅଙ୍ଗନବାଡ଼ି ଦିଦିମାନେ ଯେଉଁ ରେଟ୍ରେ ଖାଇବା ପାଇଁ ଦେଉଛନ୍ତି ଆମ ପିଲାମାନଙ୍କୁ, ତା ଉପରେ କରିଛି ଯେ ତା ସାଙ୍ଗରେ ମୁଁ କମ୍ପେୟାର କରୁଛି ଆହାର କେନ୍ଦ୍ରମାନଙ୍କୁ। ଯଦି ଆହାର କେନ୍ଦ୍ରମାନେ 20 ଟଙ୍କାରେ ମିଲ୍, ଯଦି 20 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଯଦି ଆହାର କେନ୍ଦ୍ରମାନଙ୍କୁ 20 ଟଙ୍କା ଦେଉଛି ମିଲ୍ ଗୋଟାକ ପ୍ରାଇଭେଟ୍ ପାର୍ଟିସ୍କୁ, ଆପଣ 6 ଟଙ୍କା 44 ପଇସାରେ କେମିତି ଆପଣ ଚଲାଉଛନ୍ତି ଅଣ୍ଡା ଭାତ?
ଆଜ୍ଞା, ସରକାରଙ୍କର ଯେଉଁ ଶିଶୁ ବିକାଶ ଯୋଜନା ନାଁରେ ସାର୍ ବହୁତ ଜାଗାରେ ସରକାର ଶିଶୁର ବିନାଶ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ଯେ ଅଙ୍ଗନବାଡ଼ିର ଅନ୍ୟ ନାମ ପ୍ରାୟ ଆଡ଼ଜଷ୍ଟମେଣ୍ଟ, ସେ ଯଦି ଟଙ୍କେ 24 ପଇସା ତାଙ୍କର ମର୍ଣ୍ଣିଂ ସ୍ନାକ୍ସ ପାଇଁ ଦେଉଛନ୍ତି, ଟୋଟାଲ୍ 8 ଟଙ୍କା, ଟଙ୍କେ 24 ମର୍ଣ୍ଣିଂ ସ୍ନାକ୍ସ, 50 ପଇସା ଜାଳ, ଆଉ ରହିଲା କେତେ ପଇସା? ସେଥିରୁ 8 ଟଙ୍କାରୁ 60 6 66 ପଇସା ଗଲା ଚାଉଳ, ଆଉ ତାର 6 ଟଙ୍କା ଟ୍ରାନ୍ସପୋର୍ଟିଂ, ଅବଶିଷ୍ଟ ଅଣ୍ଡା ଭାତ। ସେଥିରେ ସରକାର କହୁଛନ୍ତି ଅଙ୍ଗନବାଡ଼ି ୱାର୍କର ଖାଇଗଲେ। ଚାଉଳ ସିନା 80 ଗ୍ରାମ ଦେଉଛନ୍ତି ସରକାର, ପରିବା ଆଜ୍ଞା ମାର୍କେଟ ରେଟ୍ ଯାହା ଅଛି, ପରିବା 12 ଟଙ୍କା ଲେଖାଏଁ ପରିବା ପାଇଁ ସରକାର ଦେଉଛନ୍ତି, ଆଉ ତେଲ ଦେଉଛନ୍ତି 60 ଟଙ୍କା। କହିପାରିବେ କେଉଁ ମାର୍କେଟରେ ତେଲ 60 ଟଙ୍କାରେ ମିଳେ?
ତେଲ ତ ମିଳୁନି।
ପୁଣି ISI mark ସୋରିଷ ତେଲ 60 ଟଙ୍କାରେ, ଆଉ ଡାଲି ଦେଉଛନ୍ତି 65 ଟଙ୍କାରେ। ତ ସରକାରଙ୍କୁ ଥରେ ବୁଝା ପଡ଼ୁ, ନିଜେ ଆସି କହୁଛନ୍ତି କ'ଣ, ସମାଜକୁ ସେ କ'ଣ ବାର୍ତ୍ତା ଦେଉଛନ୍ତି? ଅଣ୍ଡା ମାର୍କେଟରେ ଆମେ କିଣୁଛୁ 7 ଟଙ୍କା, ଆମକୁ ପଇସା ମିଳୁଛି 5 ଟଙ୍କା, କେଉଁଠି 4.5 ଟଙ୍କା, କେଉଁଠି 5.5 ଟଙ୍କା ଅଣ୍ଡା ପାଇଁ ମିଳୁଛି। ତାପରେ ବି ସରକାର କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ଚୋରି କରୁଛି, ଅଙ୍ଗନବାଡ଼ି କର୍ମୀ ଖାଇଯାଉଛି। ଏହା କେତେ ଦୂର ଠିକ୍? ସମୟ ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ସରକାର ତ ଆମେ ଅନେକ ଜାଗାରେ DSW କଲେକ୍ଟରମାନଙ୍କୁ, ଆମର ବିଭାଗୀୟ ସେକ୍ରେଟାରୀ ଥିଲେ ବିଶାଳ ଦେବ, ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ସାର୍, 30, ସେତେବେଳେ 30 ପଇସା ଥିଲା ଜାଳ, ଆମେ କହିଥିଲୁ ଚା କପେ ତ କରିକି ଦେଖାନ୍ତୁ 30 ପଇସା ଜାଳରେ ଆମେ ଅଣ୍ଡା ଝୋଳ ଭାତ କେତେ କରିବୁ?
ନାଇଁ, ଗୋଟେ ଯେଉଁ ମୁଁ ଆପଣ କହିଲେ 30 ପଇସା ଯେଉଁ ଜାଳ ପାଇଁ ଦେଉଛନ୍ତି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ କେତେ ଲୋକଙ୍କ ପାଇଁ ରନ୍ଧା ହୁଏ ପ୍ରତିଦିନ?
ସର୍ବନିମ୍ନ ହେଲା ଆପଣଙ୍କର 10, 5, 10, ଆଉ ସର୍ବାଧିକ 50-60 ପିଲାଙ୍କ ପାଇଁ ରୋଷେଇ ହୁଏ।
ମ୍ୟାକ୍ସିମମ୍ 50-60 ପିଲା ରୋଷେଇ ହୁଏ।
ହଁ, ରୋଷେଇ ହୁଏ।
ଧର ଆଭରେଜ ଧର ଆମେ 30 ଜଣଙ୍କୁ ନେଲେ, 30-40 ନେଲେ, 30 ପଇସା ଲେଖାଏଁ ଜାଳ ହେଲେ ଆପଣଙ୍କର 50 ପଇସା ଲେଖାଏଁ, 20 ଟଙ୍କା।
30ରୁ 40 ଧରନ୍ତୁ, ଏବେ ସେଇଟା 50 ପଇସା ହେଇଛି। 40ଟା ପିଲା ହେଲେ ଆପଣ 20 ଟଙ୍କା। 20 ଟଙ୍କାରେ ଜାଳରେ ଆମେ ଭାତ ଅଣ୍ଡା ଝୋଳ 40 ପିଲାଙ୍କ ପାଇଁ କରିପାରିବୁ କି?
ସେଇ କଥା ମୁଁ କହିବା କଥା ହେଲା, ଯେଉଁ ଜିନିଷଟା ହେଉଛି, ଏଇ ଯେଉଁ ଜିନିଷଟା ଯେଉଁଟା ବାସ୍ତବ ନୁହଁ,
ଅବାସ୍ତବ କଥା, ତାଙ୍କୁ ଆମକୁ କରିବାକୁ ପଡ଼ୁଛି, ଆମେ ବାଧ୍ୟ। କାରଣ ବହୁତ ଅଙ୍ଗନବାଡ଼ି ୱାର୍କର ୟା ପରେ ନିର୍ଭର କରି ଚଳୁଛନ୍ତି। ସେ ନିଜ ପେଟ, ପିଲାଙ୍କ ଭବିଷ୍ୟତ ପେଟ ଚାଖଣ୍ଡକ ପାଇଁ କମ୍ ସେ କମ୍ ଜାଳ ନିଜ ବାଡ଼ି ଘରୁ ନେଇ ଆସୁଛନ୍ତି, ସେଥିରେ ଆଡ଼ଜଷ୍ଟ କରୁଛନ୍ତି। ତେଲ ନହେଲା ନିଜ ଘରୁ ଟିକେ ଆଣି ପକେଇ ଦିଅ, କମ୍ ସେ କମ୍ ମ୍ୟାନେଜ୍ ହେଇଯାଉ। ଆଉ କ'ଣ, ଆମ ଆଖି ଆଗରେ ଛୋଟ ଶିଶୁ, ଆମେ ତ ଆଉ ତାଙ୍କ ପାଇଁ ବେଇମାନି କରିପାରିବୁନି। ସରକାର ସିନା ଶିଶୁ ବିକାଶ ଯୋଜନା ନାଁରେ ବାହା ବାହା ନେଉଛନ୍ତି, କରିବାକୁ ପଡ଼ୁଛି ଆଜ୍ଞା ମୋତେ। ମୁଁ ତ ଆଉ ଡୁପ୍ଲିକେଟ୍ ତେଲ ଦେଇପାରିବିନି ଶିଶୁକୁ, କାରଣ ମୁଁ ଚାହିଁବିନି ମୋ ଶିଶୁର ବିନାଶ ହଉ। ସେ ମୋ ଶିଶୁ, ତା ବାପା ମା ସମ୍ପୂର୍ଣ୍ଣ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ। ଯେଉଁ 3 ବର୍ଷରୁ 6 ବର୍ଷ ଯେଉଁ ଶିଶୁଟି, ତାର ବିକାଶର ସମୟ, ତାର ସର୍ବବିଧ ବିକାଶ 3 ବର୍ଷରୁ 6 ବର୍ଷ ଭିତରେ ହେଇଥାଏ। ତ ଆମେ ଚାହିଁବୁନି କାହାର ଶିଶୁ ବିକଳାଙ୍ଗ ହେଇଯାଉ ଅଖାଦ୍ୟ ଖାଇକି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ସେ ପିଲାର ଆମେ ଟିକେ ତେଲ ଧର, ତେଲ ଯଦି ସର୍ଟ ହେଲା କେତେବେଳେ ଘରୁ ଦେଉ, ନଚେତ୍ ପରିମାଣ ଟିକେ କମେଇ ଦେଉ, କିନ୍ତୁ ଆମେ ଅଖାଦ୍ୟ କେବେ ପିଲାକୁ ଦେଉନୁ। କାରଣ ସେ ଶିଶୁ କାଲିର ନାଗରିକ। ଆଉ ସେ ଆପଣ ପରୀକ୍ଷା କରି ଦେଖନ୍ତୁ, ଅଙ୍ଗନବାଡ଼ି ଶିଶୁମାନେ ସ୍କୁଲରେ ଭଲ ରେଜଲ୍ଟ କରୁଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ରହୁଛି, କାରଣ ତାଙ୍କୁ ସେତିକି ଫ୍ରିଡ଼ମ୍ ଦେଉଛୁ ଆମେ, ସେତିକି ନିଜର ମା ପରି ସହାୟିକା ଆଉ କର୍ମୀମାନେ ତାକୁ ଭଲ ପାଇବା ଦେଉଛନ୍ତି। ସେ ଘରେ ରହୁନି ପିଲା। ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି ନବୀନ ପଟ୍ଟନାୟକକୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଯାଉ। ସେ ତ ଘରେ ଆରାମରେ ରହନ୍ତେ। ଆମେ ସେଣ୍ଟରରେ କେବଳ ତାଙ୍କୁ ଖେଳ ମାଧ୍ୟମରେ ପାଠ ଶିଖଉଛୁ, ନାଚ ମାଧ୍ୟମରେ ପାଠ ଶିଖଉଛୁ, କାରଣ ଆମେ ଯେଉଁ ଟ୍ରେନିଂ ନେଇଛୁ, ଆମକୁ ବହୁବିଧ ବିକାଶ, ଯେଉଁ ସର୍ବବିଧ ବିକାଶ ପିଲାର ହେଇଥାଏ ସେଇ 3ରୁ 6 ବର୍ଷରେ ହୁଏ। ତେଣୁ ଆମେ ଶିଶୁ ବିକାଶ ନାଁରେ ଶିଶୁର ବିନାଶ କରିପାରିବୁ ନାହିଁ, କିନ୍ତୁ ସରକାର ଶିଶୁ ବିକାଶ ନାଁରେ ଆମକୁ ବିନାଶ କରିବାକୁ ବାଧ୍ୟ କରୁଥିବା ବେଳେ ଆମେ ଆମର ହକ୍ ପାଇଁ ଆଜିକୁ 23 ଦିନ ହେଲା ରାଜରାସ୍ତାରେ ଅହୋରାତ୍ର ଧାରଣା ଦେଉଛୁ। ସେଥିପ୍ରତି ସରକାରଙ୍କର କର୍ଣ୍ଣପାତ ନାହିଁ। ସରକାର ଯେଉଁ ଛତୁଆ ଦେଉଛନ୍ତି ଆଜ୍ଞା, ଶିଶୁ ବିକାଶ ଗର୍ଭବତୀ ମାଆଟେ ଖାଇବ, ସେ ଛତୁଆରେ ଦେବା କଥା ଗହମ, ବୁଟ, ବାଦାମ ଆଉ ଚିନି। ସରକାର ଏ ସେ ଯେଉଁ ଛତୁଆ ଏମିତି ମାରାତ୍ମକ ଜିନିଷ ହେଇଛି, କୌଣସି ମା ମାନେ ସେ ଛତୁଆକୁ ଗର୍ଭବତୀ ଖାଉନାହିଁ, ସେମାନେ ଗୋରୁକୁ ଖାଇବାକୁ ଦେବା ପାଇଁ ଆମଠୁ ନେଉଛନ୍ତି। ଆପଣ ବି ଯଦି, ମୁଁ ଆପଣଙ୍କୁ ଯଦି କହୁଛି, ଆପଣ ବି କାହାକୁଠୁ ଗୋଟେ ପ୍ୟାକେଟ୍ ଛତୁଆ ମଗେଇକି ତାକୁ ଚଲେଇକି ଦେଖିବେ, ତା ଦେହରେ କ'ଣ କ'ଣ ଅଛି ଆପଣ ନିଜେ ହିଁ ଜାଣିଯିବେ। ସାମ୍ପଲ୍ ଦେଖାଯାଉଛି, ସବୁ ଦିଆହେଉଛି, ମାତ୍ର ଏ ଯେଉଁ ସରକାରୀ କଳ, ସେ ଛତୁଆରେ ଟପ୍ ଟୁ ବଟମ୍ ସମସ୍ତେ ତା ଦେହରୁ ପରସେଣ୍ଟେଜ୍ ଖାଉଛନ୍ତି। ତାହେଲେ ଛତୁଆ ପ୍ଲାଣ୍ଟ ବାଲା କ'ଣ କରିବ? ସେ ଗହମ ଚିନି ଦେଉଛି, ଚୋକଡ଼ ମିଶା ଗହମ ଚିନି ଗୁଣ୍ଡ କରିକି ଦେଉଛି, ଯେଉଁଟାକି ସେଇଟା ମଣିଷ ଖାଇବା ଯୋଗ୍ୟ ନୁହେଁ, ଗୋରୁ ଖାଇବା ପାଇଁ ଲୋକମାନେ ନେଉଛନ୍ତି। ଆଉ ଯଦି ଆମେ ଅଣ୍ଡା ବି ନ ଦିଅନ୍ତୁ, ସେମାନେ ଛତୁଆ ନିଅନ୍ତେ ନାହିଁ। ସେ ଛତୁଆ ହେବ କ'ଣ? ସେ କହୁଛନ୍ତି ସେ ଛତୁଆ ତ ଗୋରୁ ଖାଇବା, ଆଜିକାଲି ତ ସମସ୍ତଙ୍କ ଘରେ ଗୋରୁ ନାହିଁ, ତେଣୁ ସେ ତାକୁ ନେଇ କରିବେ କ'ଣ? ଫିଙ୍ଗି ଦେଉଛନ୍ତି, କୁକୁର ଗୋରୁକୁ ଦେଉଛନ୍ତି ସେମାନେ ଖାଇବାକୁ। ତେଣୁକରି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ଆମର ତ ଯାହା ବିନାଶ କରୁଛ କରୁଛ, ଶିଶୁମାନଙ୍କ ପ୍ରତି ସଦୟ ହୁଅ। ଯେଉଁ ଆଜିର ଶିଶୁ କାଲିର ଭବିଷ୍ୟତ, ତା ପାଇଁ ଚିନ୍ତା କର। ଯେଉଁ ଆହାର କେନ୍ଦ୍ର ପ୍ରାଇଭେଟ୍ ପାର୍ଟିକୁ ଦେଉଛ, କମ୍ ସେ କମ୍ ଆମକୁ ବି ସେଥିରୁ ଆଉ ଟିକେ ଟଙ୍କା ବଢ଼େଇ ଦେଲେ ଅଙ୍ଗନବାଡ଼ି କର୍ମୀଟି ବି ଠିକ୍ ରୂପେ ଖାଦ୍ୟ ରାନ୍ଧିକି ଦେଇପାରନ୍ତା। ଯଦି ସେ ତମେ କହୁଛ ପନିପରିବା, ଆଜ୍ଞା ଆଜିକାଲି କିଏ କାହା ବାଡ଼ିରୁ ମାଗଣାରେ ପରିବା ଦେବ କହିଲେ? ଆମକୁ କୁହାଯିବ ସେ ହିତାଧିକାରୀଙ୍କ ବାଡ଼ିରୁ ନେଇ ଆସୁନ, ହିତାଧିକାରୀ ତାଙ୍କ ବାଡ଼ିରୁ ଆମକୁ ପରିବା ଦେବେ? ତମେ ତ ବାହା ବାହା ନେଉଛ, ଆମେ ସବୁ ଦେଇ ଦେଉଛୁ। ଲୋକଙ୍କୁ ସ୍ପଷ୍ଟ କଥା କହୁନ, କ'ଣ କ'ଣ ତମେ ଦଉଛ ସ୍ପଷ୍ଟ ଭାବରେ ଲୋକମାନଙ୍କୁ କହୁଛ କି?
ଲୋକ ଜାଣୁନାହାନ୍ତି।
କହୁନ। ଲୋକ କିଛି ଜାଣୁନାହାନ୍ତି, ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ବହୁତ ଦଉଛି।
ହଁ,
ତ ସେଥିପାଇଁ ଲୋକ ଭାବୁଛନ୍ତି ବହୁତ ଦଉଛି, ତାପରେ ଲୋକ କାହିଁକି ଦେବେ? ଯଦି ତମେ ଦେବା ପାଇଁ ଯୋଜନା ରଖୁଛ, ଲୋକ ବାଡ଼ିରୁ କାହା ବାଡ଼ିରେ ଅମୃତଭଣ୍ଡା, କାହା ବାଡ଼ିରେ ମାଟି ଆଳୁ ଅଛି ଆଣ, ଆମକୁ ସେ କାହିଁକି ଦେବେ? ତମେ ପରା ଦେବ, ତମେ ତାଙ୍କୁ ଜଣାଅ, ତମେ ତାଙ୍କୁ ତମର ସରପଞ୍ଚ ୱାର୍ଡ଼ ମେମ୍ବର ମାଧ୍ୟମରେ ତାଙ୍କୁ ସଚେତନ କରାଅ ନା ଆମେ ଏତେ ପଇସା ଦଉନୁ, ତମେ କ'ଣ ଦଉଛ ତାକୁ ସ୍ପଷ୍ଟ ରଖ।
ଆଜ୍ଞା।
ମୋ ନାଁ ଶିବାନୀ ବିଷୋୟୀ, ମୁଁ ଭୁବନେଶ୍ୱର ଗ୍ରାମାଞ୍ଚଳର ସଂଗଠନ ସମ୍ପାଦକ।
ଦିଦି, ଆପଣଙ୍କର ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମୋ ଭିଉର୍ସକୁ ଜଣାଇବା ପାଇଁ ଚାହୁଁଛି ଯେ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଖାଇବା ପାଇଁ ଦେଉଛନ୍ତି ଛୁଆମାନଙ୍କୁ, ଯେଉଁ ଦେଉଛନ୍ତି ଡେଲି ମିଡ୍ ଡେ ମିଲ୍ ବୋଧେ ସେଟା ମିଡ୍ ଡେ ମିଲ୍ ଯେଉଁ ଦେଉଛନ୍ତି, ମିଡ୍ ଡେ ମିଲ୍ରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଆଜ୍ଞା, ଆମର ତ ଗୋଟେ ପିଲା ପ୍ରତି ଆମର 8 ଟଙ୍କା ରହିଛି। ତା ଦେହରୁ ଆମର 33 ପଇସା ଆମର ପଳେଇଯାଏ ଆମର ଯେଉଁ ଚାଉଳ ଆମକୁ ଆଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାନ୍ତି, ସେ ଚାଉଳ ପାଇଁ ଟଙ୍କେ 26 ପଇସା ପଳେଇଯାଏ ଆମର ସକାଳ ଜଳଖିଆ ପାଇଁ, ଯେଉଁଟାକି ଆମେ ଚୁଡ଼ା ମୁଆଁ ଆଉ ଆମର ଗଜାମୁଗ ମେନୁ ଅନୁସାରେ ଆଉ ବେସନ ଅଟା ଲଡ଼ୁ ଅଛି। ଆଉ ଆମର ଆଉ ଯେଉଁ 6 ଟଙ୍କା 44 ପଇସା ରହୁଛି, ସେଥିରେ ଆମେ ଅଣ୍ଡା ତରକାରୀ ଭାତ, ଆଉ ସୋମବାର ଦିନ ଭାତ ଡାଲମା, ମଙ୍ଗଳବାର ଦିନ ପରିବା କିଛି ପଡ଼ି ତରକାରୀ, ଅଣ୍ଡା ସିଝା, ଏହିପରି ଭାବରେ 6 ଦିନର 6ଟି ପ୍ରକାର ମେନୁ ଅଛି।
6 ଦିନରେ ଆପଣଙ୍କର 6 ଦିନ ଯାକ ଅଣ୍ଡା ଆଉ ରହେ ନା ନାଇଁ?
ନାଇଁ, 6 ଦିନରୁ ଆଜ୍ଞା ଆମର ସୋମବାର ଦିନ ଅଣ୍ଡା ରହେ, ସୋମବାର ଦିନ ଡାଲମା ଭାତ, ଆଉ 5 ଦିନ ଯାକ ଅଣ୍ଡା ରୁହେ।
ସବୁଥିରେ ଅଣ୍ଡା ରହେ
ସବୁଦିନ ଗୋଟେ ମାନେ ଗୋଟେ ପିସ୍ ଅଣ୍ଡା ସବୁ ପ୍ରତି ପିଲାଙ୍କ ପାଇଁ ରୁହେ।
ପିଲାଙ୍କ ପାଇଁ ଦିଆଯାଏ। ତ 6 ଟଙ୍କା ଗୋଟେ ମିଲ୍ଟା ରହୁଛି କେତେ ଆପଣଙ୍କର? 6 ଟଙ୍କା, 6 ଟଙ୍କା 44 ପଇସା।
44 ପଇସା।
ଆପଣ ଜାଣିଛନ୍ତି ଏଇ ଯେଉଁ ଆହାର କେନ୍ଦ୍ର ମାନଙ୍କର ଯେଉଁ ଚାଲିଛି ଅବିକା ଗଭର୍ଣ୍ଣମେଣ୍ଟର ଯେଉଁ ଆହାର କେନ୍ଦ୍ର ମାନେ ଚାଲିଛି, ସେମାନେ କେତେ ଟଙ୍କାରେ ଗୋଟେ ମିଲ୍ ବିକୁଛନ୍ତି?
ଆମେ ତ ଆଜ୍ଞା ଜାଣିନୁ, 5 ଟଙ୍କାରେ ମିଲ୍ ଖାଉଛୁ ଆମେ ସବୁବେଳେ, ସମସ୍ତେ ଜାଣିଛୁ 5 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଯୋଗେଇ ଦେଉଛି ଆହାର କେନ୍ଦ୍ରରେ ଭାତ ଡାଲମା ଆଉ ଖଟା ଟିକେ।
ଆହାର କେନ୍ଦ୍ର ମାନଙ୍କରେ ଗଭର୍ଣ୍ଣମେଣ୍ଟ 20 ଟଙ୍କାରେ ଦେଉଛି ମିଲ୍।
ପ୍ରାଇଭେଟ୍ ପାର୍ଟିକୁ 20 ଟଙ୍କାରେ ମିଲ୍ ପ୍ରାଇଭେଟ୍ ପାର୍ଟିଙ୍କଠୁ 20 ଟଙ୍କାରେ କିଣୁଛି। ଆମମାନଙ୍କର ରହୁଛି 5 ଟଙ୍କା କଣ୍ଟ୍ରିବ୍ୟୁସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ଦେଉଛି 15 ଟଙ୍କା। ଯଦି ଗଭର୍ଣ୍ଣମେଣ୍ଟ 20 ଟଙ୍କାରେ ଗୋଟେ ଡାଲମା ଭାତ ଦେଉଛି, ଆପଣ 6 ଟଙ୍କା 44 ପଇସାରେ କେମିତି ଅଣ୍ଡା ଭାତ କେମିତି ଦେଉଛନ୍ତି?
ସେଇଟା ତ ସରକାର କହିବେ। ସରକାରଙ୍କ ବଜାରରେ ଅବଶ୍ୟ ସେଇଆ ହିଁ ଦର ହେଇଥିବ ବୋଲି ସେ ଆମକୁ ମାନେ କହନ୍ତିନି, ବୋଝ ଉପରେ ଲଳିତା ବିଡ଼ା ଯେମିତି ଛାଟ ମାଇଲା ଭଳିଆ ସରକାର ଆମକୁ ଦେଇଛନ୍ତି। ଆମକୁ କ'ଣ ଟଙ୍କାଟିଏ ମାନେ ଦେଇଛନ୍ତି ଏତିକି କମ୍ ପଇସାରେ ରାନ୍ଧିକି ଦେବା ଯେଉଁ ଗତ 18 ମସିହାରେ, 2018 ମସିହାରେ ଆମର ମୂଲ୍ୟ ବୃଦ୍ଧି କରାଯାଇଥିଲା ଗରମ ରନ୍ଧା ଖାଦ୍ୟର। ଆସିକି 22 ମସିହା ହେଲାଣି, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ସେମ୍ ହିଁ ଅଛି, ତାର ଅଣ୍ଡାର ଦର ବୃଦ୍ଧି ହେଉନି। ଅଣ୍ଡା ଆମକୁ 5 ଟଙ୍କାରେ କିଣିବା ପାଇଁ ସରକାର କହୁଛନ୍ତି। ଅଣ୍ଡା ତରକାରୀ ଭାତ, ଅଣ୍ଡାର ଗୋଟେ ଦାମର 5 ଟଙ୍କା, ଡାଲିର କିଲୋ 70 ଟଙ୍କା, ତେଲର କିଲୋ 100 ଟଙ୍କା।
ଏତିକି ମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଉଛି ଆପଣଙ୍କୁ କିଣିବା ପାଇଁ।
ଆଜ୍ଞା।
ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଉଛି, ଗଭର୍ଣ୍ଣମେଣ୍ଟକୁ କହୁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜିନିଷ କିଣିକି ଦେଇଦେଉ?
ଆଜ୍ଞା, ଏଇ ବିଷୟରେ ବି ଆମେ ବହୁତ ଥର କହିଲୁଣୁ। ଯେଉଁଭଳି ଭାବରେ ଛତୁଆ ଆମକୁ ଯୋଗେଇ ଦେଉଛନ୍ତି ପକେଟ୍, ଯେଉଁ ମିଶନ ଶକ୍ତିମାନଙ୍କୁ ନେଇ ଛତୁଆ ତିଆରି କରି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବଣ୍ଟନ ପାଇଁ ଯୋଗାଉଛନ୍ତି, ସେଇଭଳି ଭାବରେ ଆମକୁ ଅଣ୍ଡା ମଧ୍ୟ ଯୋଗାଇ ଦେବ। ବାରମ୍ବାର କହିବା ସତ୍ତ୍ୱେ ସରକାର ଅଣ୍ଡାର ରିସ୍କ ନେଉନାହାନ୍ତି। ରିସ୍କ ସବୁ ଅଙ୍ଗନବାଡ଼ି ଦିଦିଙ୍କର, ସରକାର ଆରାମରେ ବସିବେ। ତେଣୁ ଗାଁରେ ଯଦି ଗୋଟେ କିଆ ଅଣ୍ଡା ନ ଦେବୁ, ଗାଁରେ ଅସୁବିଧା ବି ଆମେ ବୁଝିବୁ, ସରକାର କୌଣସି ଜିନିଷ ବୁଝିବେନି। ସରକାର ଆମକୁ 5 ଟଙ୍କା ଦେଇ ଦେଇ ସିଏ ତାଙ୍କର ବଜାର ମୂଲ୍ୟ ବି ଜାଣୁନାହାନ୍ତି। ବଜାରରେ ତାଙ୍କ ଗୃହିଣୀମାନେ, ଯେଉଁ ସଚିବ ଆମର ଅଛନ୍ତି, ଆଉ ଆମର ଜଣେ ମହିଳା ବିକାଶ ଯେଉଁ ଶିଶୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଜଣେ ମହିଳା, ସିଏ ବି ନିଜେ ବଜାରରେ କିଣୁଥିବେ ଅଣ୍ଡାର ମୂଲ୍ୟ। ଆଜିକାର ଆପଣମାନେ ବି ଜାଣୁଥିବେ, ଅଣ୍ଡାର ମୂଲ୍ୟ ରହୁଛି 7 ଟଙ୍କା। ଆଜି ସିନା ଆମ ଭୁବନେଶ୍ୱରର ଅଣ୍ଡାର ମୂଲ୍ୟ 7 ଟଙ୍କା, କିନ୍ତୁ ଯେଉଁ କୋରାପୁଟ, କଳାହାଣ୍ଡି, ଏଇ ଯେଉଁ ଇଣ୍ଟରିୟର ଏରିଆରେ ଅଣ୍ଡାର ମୂଲ୍ୟ 8 ଟଙ୍କା। ସିଏ କିଭଳି ଭାବରେ ରୋଷେଇ କରିବେ? ଆପଣ ଏଇଟା ସରକାରଙ୍କୁ ଜଣେଇବା, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ତ ମୋର କହିବା କଥା, ଯଦି ଆପଣମାନଙ୍କୁ ଯଦି ଏତେ କମ୍ ପଇସାରେ ଆପଣମାନେ ଯଦି ଆମ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରୁଛନ୍ତି, ତାହେଲେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଇ ଦେଉନାହାନ୍ତି ଆମର ଆହାର କେନ୍ଦ୍ର ଗୁଡ଼ାକ?
ସେଇଟା ତ ସରକାର କହିବେ ନା, ଆମେ ତ କହିପାରିବୁନୁ।
ସେମାନେ
ଆଉ ଯଦି ସରକାର ଆହାର କେନ୍ଦ୍ର ଆମକୁ ବି ଦେବେ, ସରକାର ତ କହୁଛନ୍ତି ମା ନାରୀ ସଶକ୍ତିକରଣ ହଉ, ତେଣୁ ନାରୀ ସଶକ୍ତିକରଣ ହେଇଯିବ, ତେଣୁ କାମ ନାରୀକୁ କାମ ମିଳିବ, ଅଭାବ ରହିବନି।
ଯଦି 6 ଟଙ୍କା।
ଯେଉଁ ଟଙ୍କା ସରକାର ଆହାର କେନ୍ଦ୍ରରେ ବିନିଯୋଗ କରୁଛନ୍ତି ଆଉ ସେ ପଇସା, ତେଣୁ ଏଇ ଯେଉଁ ନାରୀମାନେ ଆଜି ଆମେ ଆମର ପେଟ ପୋଡ଼ି ଯାଉଛି ବୋଲି ଆଜି ରାଜରାସ୍ତାରେ ଆମେ ବସିଛୁ। ତେଣୁ ଏ ରାଜରାସ୍ତାରେ ବସିଛୁ, ଆମର ଅଭାବ ହେଉଛି 7,500, ଆମେ ଚଳିପାରୁନୁ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ମୂଲ୍ୟ ଦେଉଛନ୍ତି, ସେ ମୂଲ୍ୟରେ ଆମେ ରାନ୍ଧି ପାରୁନୁ। ଆମ ନିଜ ପରିବାରର ପଇସା ହାତରୁ ହିଁ ଯାଉଛି, ଆମ ସ୍ୱାମୀମାନଙ୍କ ପକେଟରୁ ପଇସା ଯାଉଛି। ଅଣ୍ଡା କିଣିବା ପାଇଁ ମଧ୍ୟ ଆମକୁ କୌଣସି ପ୍ରକାର ଗାଡ଼ି ଭଡ଼ା ବି ନାହିଁ। ଆମ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା 5 ପେଟି 4 ପେଟି ଆସୁଛି, ସେଇ ଆଣିବା ପାଇଁ ତାର ଗାଡ଼ି ଖର୍ଚ୍ଚ ବି ସରକାର ଆମକୁ ଦେଉନାହାନ୍ତି। କିନ୍ତୁ ଆମେ ଲୋକଙ୍କୁ THRରେ 12ଟି ଲେଖା ଅଣ୍ଡା ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ 5 ଦିନ ଅଣ୍ଡା ତରକାରୀ ଭାତ ଦେବାକୁ ହିଁ ପଡ଼ୁଛି।
ମନ୍ଦାକିନୀ ପ୍ରଧାନ।
ତ ଦିଦି, ଆପଣଙ୍କୁ ଗୋଟେ ଜିନିଷ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। ଆଜି ଯେଉଁ ପ୍ରୋଗ୍ରାମଟି କରୁଛୁ ମୁଁ, ଏ ପ୍ରୋଗ୍ରାମର ଶୀର୍ଷକ ହେଉଛି ଆହାର ଉପରେ ପାହାର। ଆପଣ ଯାହା ବି ବୁଝିପାରିବେ, କାରଣ ଆପଣଙ୍କର ଆହାର ଉପରେ ବି ପାହାର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଆହାରରୁ ବି ପଇସା ଇନକମ୍ କରୁଛି ବୋଲିକି ଆମେ ଉଦ୍ଭବ କରୁଛୁ। କାହିଁକି ନା ଯେଉଁଠି ଆପଣଙ୍କର ଆହାର କେନ୍ଦ୍ରମାନଙ୍କରେ 20 ଟଙ୍କାରେ ମିଲ୍ ଗୋଟେ ଗଭର୍ଣ୍ଣମେଣ୍ଟ କିଣୁଛି, ଆପଣ କେମିତି 6 ଟଙ୍କା 44 ପଇସାରେ ଆପଣ କେମିତି ମିଲ୍ଟା ଦେଉଛନ୍ତି, ଅଣ୍ଡା ତରକାରୀ ଭାତ କେମିତି ଦେଇପାରୁଛନ୍ତି, ୱେରାଜ୍ ଗଭର୍ଣ୍ଣମେଣ୍ଟ ଡାଲମା ଭାତ ଦେଉଛି 20 ଟଙ୍କାରେ କିଣୁଛି?
ଆମର ତ ସେଇ ଗୋଟାକ ହିଁ ପ୍ରଥମ ଦାବି ରହିଛି ଯେ କି ଯଦି ସରକାର ମା ଶିଶୁ ପାଇଁ ପୁଷ୍ଟିକର ଖାଦ୍ୟର ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ, ତାଙ୍କ ରାଜ୍ୟର ମା ଶିଶୁଙ୍କର ଉନ୍ନତି ହେବ। କିନ୍ତୁ ପୁଷ୍ଟିକର ଖାଦ୍ୟର ମାନ ଯଦି ଆମେ ଦେଉଛେ, ଆମକୁ ତ ସେହି ହିସାବରେ ଆମକୁ ଯଦି ପଇସା ନଦେବେ, ଆମେ ଉତ୍କୃଷ୍ଟ ମାନର ଖାଦ୍ୟ କେମିତି ଦେବୁ? କାଲି ଭିଜିଟର ଗଲେ ସିଏ ହିଁ ପ୍ରଥମେ ଦେଖନ୍ତି ତା'ର କ୍ୱାଣ୍ଟିଟି କେତେ, କ୍ୱାଲିଟି କେତେ। ଆପଣ କୁହନ୍ତୁ, ଯଦି ତ ପଇସା କମ୍ ହେବ, ଗୋଟିଏ ଅଙ୍ଗନବାଡ଼ି ୱାର୍କର କ୍ୱାଲିଟି କମ୍ କରିବ, ନଚେତ କ୍ୱାଣ୍ଟିଟି କମ୍ କରିବ।
ଡେଫିନେଟଲି।
ତେଣୁ ଏଇଟା ହିଁ ଘଟୁଛି। ତେଣୁ ସେଥିପାଇଁ ଆମେ କହୁଛୁ, ଯେତେବେଳେ ଆପଣଙ୍କର ବଜାରର ମୂଲ୍ୟ ଯାହା ରହିଛି ସେଇ ହିସାବରେ ତ ପ୍ରତି ମାସରେ ରିପୋର୍ଟ ନିଅନ୍ତୁ। ଯଦି ଆପଣ ତା ବି କରିପାରୁନାହାନ୍ତି, ତାହେଲେ ଆପଣମାନେ ଯେମିତି ରାସନ କାର୍ଡ଼ ହିତାଧିକାରୀଙ୍କୁ ଯୋଗାଇ ଦେଇଛନ୍ତି, ଅଙ୍ଗନବାଡ଼ି କର୍ମୀକି ତ ସେଇଭଳି ଗୋଟେ ସୁଲଭ ଦର ପାଇଁ ଗୋଟିଏ କାର୍ଡ଼ ଦେଇଦିଅନ୍ତୁ। ଯେଉଁ ସେ କାର୍ଡ଼ଟିକି ଆମେ ଉପଲବ୍ଧ କଲେ ସ୍ଥାନୀୟ ଅଞ୍ଚଳରୁ କି ମାର୍କେଟ ଭିତରୁ ଆମେ ଠିକ୍ ମୂଲ୍ୟରେ ସରକାର ଯେତିକି ପଇସା ଆମକୁ ଦେଉଛନ୍ତି ସେଇ ରେଟ୍ରେ ଆମେ ସେ ଜିନିଷଟିକୁ ଯେମିତି କ୍ରୟ କରିପାରିବୁ। ସରକାର ତା ମଧ୍ୟ କରୁନାହାନ୍ତି। ବଡ଼ ଦୁଃଖର କଥା, ଅଙ୍ଗନବାଡ଼ି କର୍ମୀ ଯେଉଁ ସେବା ନେଇ ପହଞ୍ଚାଏ ତାର ଦୁଃଖ ବି ବଳିଯାଉଛି। 7500 ଦରମା ଆଜିର ବଜାରର ଦରଦାମରେ ଯଦି ଗୋଟିଏ ମୋର ଭଉଣୀ ରୋଗିଣା ଭଉଣୀ ଅଛି କି କର୍ମୀଟିଏ ନିଜେ ରୋଗିଣା, ତ ସେ କ'ଣ କରୁଛି? ତାର ସେ ମେଡ଼ିସିନ ଖର୍ଚ୍ଚ ମଧ୍ୟ 7500ରେ ତୁଲେଇ ପାରୁନାହିଁ। କିନ୍ତୁ 60 62 ବର୍ଷ କାଳ ସେବା ଦେଇ ଆମେ ଯେତେବେଳେ ନିବୃତ୍ତ ରହୁଛୁ ଆଜ୍ଞା, ଖାଲି ହାତରେ ଆମକୁ ଫେରିବାକୁ ପଡ଼ୁଛି। ଯଦି ଆମେ ସମାଜର ସେବିକା ହିସାବରେ ଆମେ କାମ କରୁ, ସେବା ଯୋଗାଉ ସମାଜକୁ, ତାହେଲେ ତ ସରକାର ସେଇ ସେବିକାମାନଙ୍କର କଥାକୁ ବି ତ ଚିନ୍ତା କରନ୍ତୁ। ତ କେଉଁଟାକୁ ଯଦି ଠିକ୍ ଭାବରେ ଚିନ୍ତା ନ କରିବେ ତାହେଲେ କ'ଣ ହେବ?
ନାଇଁ, ଯେଉଁ ମିନି ଅଙ୍ଗନବାଡ଼ି ଗୋଟେ କରିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ତାଙ୍କୁ ତ ବୋଧେ 5000 ସମଥିଙ୍ଗ ଦେଉଛି।
ଆଜ୍ଞା। ଆଜ୍ଞା, ସେମାନେ ତ ହେଉଛନ୍ତି।
ସେମାନେ ତ ଆହୁରି
ତାପରେ ତାଙ୍କର ବଡ଼ ଅସୁବିଧା ହେଉଛି କ'ଣ ନା ସହାୟିକା ମଧ୍ୟ ଗୋଟିଏ ନାହିଁ, ଯେଉଁଟାକି ତାଙ୍କୁ କାମ କରେ। ଆପଣ ଦେଖନ୍ତୁ, ଆମର ପ୍ରତିଟି କାର୍ଯ୍ୟରେ ଆପଣ ଦେଖିବେ, ପ୍ରତି ଗ୍ରାସରୁଟ୍ ଲେବୁଲରେ ଯେତେ କମିଟି ଗଠନ ହେଉଛି, ଯେତେ ଉନ୍ନତିମୂଳକ କାର୍ଯ୍ୟ ସରକାର ଯୋଜନା କରନ୍ତି, ସବୁଥିରେ ଆପଣ ଆଜ୍ଞା ତାଙ୍କ ୱାର୍ଡ଼ ମେମ୍ବର, କର୍ପୋରେଟର, ସରପଞ୍ଚ, ଏମ୍ଏଲ୍ଏଙ୍କୁ ପଚାରନ୍ତୁ, ସବୁଥିରେ ଅଙ୍ଗନବାଡ଼ି କର୍ମୀ ଯେମିତି ହେଲେ ଥିବ। ତ ସବୁ କାମକୁ ଯେତେବେଳେ ଗୋଟେ ଅଙ୍ଗନବାଡ଼ି କର୍ମୀ ତୁଲେଇବ, ନିଶ୍ଚିତ ତାର ପରିବାରକୁ ପଛରେ ପକାଇବାକୁ ପଡ଼ୁଛି। ତାପରେ ଆମର ମିଟିଂ ମଧ୍ୟ 3-4 ଥର ରହୁଛି, ମାସିକ ମିଟିଂ ଅଫିସକୁ ଯିବା ପାଇଁ। ତାହେଲେ ଗୋଟିଏ କର୍ମୀ ଯେତେବେଳେ ତାର ସହାୟିକା ନଥିବ, ସେ ରାନ୍ଧିବ କେତେବେଳେ, ପିଲାଙ୍କୁ ପ୍ରି ସ୍କୁଲର କାର୍ଯ୍ୟକ୍ରମ କରିବ କେତେବେଳେ, ସରକାରଙ୍କର ଅନ୍ୟାନ୍ୟ ସର୍ଭେ କେତେବେଳେ କରିବ, ଅନ୍ୟାନ୍ୟ ଯୋଜନାରେ ସାମିଲ କେମିତି ହେବ?
ବହୁତ ଜାଗାରେ ଅଛି, ଲୋକ କହୁଛନ୍ତି ଅଙ୍ଗନବାଡ଼ି ଦିଦି ଖାଇଗଲେ। ଯେ ଯେଉଁ ଜିନିଷଟା ମୋତେ କୁହାହେଉଛି ଯେ ଖାଇଯାଉଛନ୍ତି ବୋଲିକି, ଗୋଟେ ଅଙ୍ଗନବାଡ଼ି ଦିଦି ଅଣ୍ଡରରେ କେତେ ପିଲା ପ୍ରତିଦିନରେ ଖାଆନ୍ତି?
ତ ଆପଣ ଆଜ୍ଞା, ଦେଖନ୍ତୁ, ଯେଉଁ ଜନସାଧାରଣ କୁହନ୍ତି ଖାଇ ଯାଉଛନ୍ତି ବୋଲି, ମୁଁ ସେଇ ଜନସାଧାରଣଙ୍କୁ ପଚାରୁଛି ଆଉ ସରକାରଙ୍କୁ ମଧ୍ୟ ଏଇଠି ନିବେଦନ କରୁଛି, ଆପଣ 12ଟି ଅଣ୍ଡା ଦେବାର ଯୋଜନା କଲେ, ଠିକ୍ ଅଛି, ଆମେ ମଧ୍ୟ ମାନୁଛୁ 12ଟା ଅଣ୍ଡା। ଯେମିତି ସରକାର ତାଙ୍କର ସୁଜି, ମା ଯେଉଁ ପିଲାମାନଙ୍କ ପାଇଁ ସୁଜି ଯୋଗାଉଛନ୍ତି, ଛତୁଆ ଯୋଗାଉଛନ୍ତି, ଗର୍ଭବତୀ ପ୍ରସୂତି ପାଇଁ ଛତୁଆ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇଠି ବାଦାମ ଲଡ଼ୁ ମଧ୍ୟ ସରକାର ଦିଅନ୍ତି, କିନ୍ତୁ ଅଣ୍ଡାଟା ଆମ ଦାୟିତ୍ୱରେ ରହେ। କ'ଣ ନା ଯେଉଁ କର୍ପୋରେଟର ଆମ ସହିତ ମିଳିତ ଆକାଉଣ୍ଟ ଖୋଲାଯାଇଛି, ସେଥିରେ ଆମେ ଯାହା ବଜାରର ଦରଦାମ ସେ ହିସାବରେ ଆମେ ରିପୋର୍ଟ କରିବୁ ନାହିଁ, 5 ଟଙ୍କା ରିପୋର୍ଟ କରୁ, ବଜାରର ଦରଦାମ ଯାହା ଥାଉ। ତ ସେଇଠି ବଡ଼ ଦୁଃଖର କଥା, ଆପଣ ଯେମିତି କହିଲେ ଖାଇଯିବା କଥା, ଯଦି 12ଟି ଅଣ୍ଡା ଦେବାର ବ୍ୟବସ୍ଥା ଅଛି, ଏପଟେ ରେଟ୍ଟି 7 ଟଙ୍କା କି 8 ଟଙ୍କା ପ୍ରତି ଅଣ୍ଡାର ଦାମ କିଣାଯାଏ, କର୍ମୀର ଗାଡ଼ି ଭଡ଼ା ଆଣିବା ପାଇଁ ନଥାଏ, ପାରିଶ୍ରମିକ ସେଥିପାଇଁ ଅଲଗା କିଛି ନଥାଏ, ତାହେଲେ ଗୋଟିଏ ଅଙ୍ଗନବାଡ଼ି କର୍ମୀ 10ରୁ 15 ପେଟି ଅଣ୍ଡା ମାସିକ ଯୋଗାଇବାକୁ ପଡ଼େ ଅଙ୍ଗନବାଡ଼ି କେନ୍ଦ୍ରରେ, ରାନ୍ଧିବା ଠାରୁ ବାଣ୍ଟିବା ଯାଏ।
ଆଜ୍ଞା,
ତାହେଲେ ଆପଣ କୁହନ୍ତୁ, କର୍ମୀଟା କେଉଁଠି? ଯଦି ସରକାରଙ୍କର ଚାଉଳରେ ଶୁଖିଛି, ବିଞ୍ଚୁଛି, ଢାଳୁଛି ବୋଲି 4-5 କିଲୋ କଟିଯିବ, କମ୍ ହେବ ବୋଲି କୁହନ୍ତି, ଛତୁଆରେ ଚଷୁ ବାହାରିଲା, ତାର ଚୋପା ବାହାରିଲା ବୋଲି କୁହନ୍ତି, ତାହେଲେ ଅଣ୍ଡାରେ କେମିତି ଫଟା ପଡ଼ିବନି, ପଚା ପଡ଼ିବନି, ଗାଡ଼ିର ଭଡ଼ାର କେଉଁଠି ଆଡ଼୍ ହେବ ଆଜ୍ଞା କୁହନ୍ତୁ? ଲୋକଙ୍କର ମୁଣ୍ଡରେ ସେଇ ଚିନ୍ତାଧାରା ଅଛି। ଯେତେବେଳେ କର୍ମୀଟି ବଜାରର ଦରଦାମ ବଢ଼ିଯାଏ, 12ଟା ପରିବର୍ତ୍ତେ 11ଟା ଯାଞ୍ଚ କମିଟିକୁ ବସେଇକି ପାସ୍ କରେ, ସେଇଠି କୁହାଯାଏ ଯେ ଗୋଟିଏ ଅଣ୍ଡା କାହିଁକି କମିଲା, ହୁଏତ ଅଙ୍ଗନବାଡ଼ି କର୍ମୀ ତାକୁ ଖାଉଛି। ତାର ହେଉଛି ଏ କାରଣ, ଆଉ କୌଣସି ବାବଦରେ କହିପାରିବେ ନାହିଁ। ଆଗରୁ ଯେଉଁ ଭୂତ ବେନିଫିସିଆରୀ ବୋଲି କହୁଥିଲେ, ଆପଣମାନଙ୍କ ନଜିରରେ ଆସୁଥିଲା, ଜନସାଧାରଣମାନେ କହୁଥିଲେ, କିନ୍ତୁ ଆଜି ଆପଣ ଜାଣିବେ ଆମେ ଯାହା କାମ କରୁଛୁ ଅଫଲାଇନରେ ରହୁଛି ଆମର ରେକର୍ଡ଼ ରେଜିଷ୍ଟର, ଅନଲାଇନରେ ରହିଲା ଆମର ପ୍ରତି ଆପ୍। ଆପ୍ ହେଲା କ'ଣ ନା ଆଧାର କାର୍ଡ଼ଟି ଯଦି ନଥିବ ତାହେଲେ ସେ ବେନିଫିସିଆରୀରେ ଗଣା ହେବ ନାହିଁ। ଆଧାର ଭେରିଫାଏ କରିକି ଯେତେବେଳେ କର୍ମୀ ଦେଲା, ଆଜ୍ଞା କୁହନ୍ତୁ ଭୂତ ବେନିଫିସିଆରୀ କେଉଁଠି ରହିଲେ?
ସେଥିରେ ତ ରହିପାରିବେନି।
ତ ସେଥିପାଇଁ
ନାଇଁ, ମୋର କହିବା କଥା ହେଲା, ଯଦି ଗଭର୍ଣ୍ଣମେଣ୍ଟ ଯଦି 20 ଟଙ୍କାରେ ଭାତ ଡାଲମା ବିକୁଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ପାର୍ଟିକୁ ଦେଇକି ତା ଥ୍ରୁରେ ଯଦି ବିକି ପାରୁଛି, ତାହେଲେ ଆପଣମାନେ ଏଇଟା ଜାଣିଛନ୍ତି କି ଆପଣମାନଙ୍କୁ ତାହେଲେ 6 ଟଙ୍କା 44 ପଇସାରେ କାହିଁକି କହୁଛି ଯେ ଅଣ୍ଡା ଭାତ ଦେବା ପାଇଁ?
ଆଜ୍ଞା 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 ସେଇ ତ ହେଉଛି ଆଜ୍ଞା, ସେଥିପାଇଁ ତ କହୁଛୁ ସରକାର ପାତର ଅନ୍ତର କରନ୍ତୁ ନାହିଁ।
ଲୋକ ଜାଣିବା ଦରକାର।
ହାଇ ଭିଉଅର୍ସ, ମୋ ସାଙ୍ଗରେ ଅଛନ୍ତି ବିଜେପିର ପ୍ରବକ୍ତା ଶ୍ରୀ ଗୋଲକ ମହାପାତ୍ର,
ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ।
ରାଜ୍ୟ ସାଧାରଣ ସମ୍ପାଦକ।
ତ ଚାଲନ୍ତୁ, ଆଜି ଯେଉଁ ଚାଲିଛି ଯେଉଁ ଇଏ ଅଙ୍ଗନବାଡ଼ି ଉପରେ ଯେଉଁ ମୁଁ ପ୍ରୋଗ୍ରାମଟି କରୁଥିଲି ଯେ ତା ଉପରେ ମୁଁ ତାଙ୍କୁ ଗୋଟେ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଛି ଯେ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ କୁହାଯାଉଛି ଯେ ବହୁତ ପଇସା ଇଏ ହେଉଛି, ତା ଉପରେ ସାର୍ଙ୍କର ଗୋଟେ ଭ୍ୟୁ ନେବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ରାଜ୍ୟ ସରକାର ଦେଉଛନ୍ତି ଅବିକା ଯେଉଁ ଆହାର କେନ୍ଦ୍ର ମାନଙ୍କରେ 20 ଟଙ୍କା ଦେଉଛନ୍ତି, ପ୍ରାଇଭେଟ୍ କମ୍ପାନୀକୁ ଦେଉଛନ୍ତି ଡାଲମା ଭାତ ପାଇଁ ପ୍ରୋଭାଇଡ଼ କରିବା ପାଇଁ ଗରିବ ଲୋକମାନଙ୍କୁ, ଯେଉଁଟାକି ଗରିବ ଲୋକଙ୍କୁ 5 ଟଙ୍କାରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି।
ହୁଁ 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 ହୁଁ
ସେ ଜାଗାରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଅଣ୍ଡା ଆଉ ଅଣ୍ଡା ତରକାରୀ ଭାତ ପାଇଁ 6 ଟଙ୍କା, 6 ଟଙ୍କା ଭିତରେ, 6 ଟଙ୍କା 44 ପଇସା କି 6 ଟଙ୍କା ଭିତରେ ସେମାନେ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ 6 ଟଙ୍କା ଦେଉଛନ୍ତି ଯେ ଅଣ୍ଡା ଭାତ ଦେବା ପାଇଁ।
ହୁଁ ହୁଁ ଆଜ୍ଞା।
ତ ଇଏ ଯେଉଁ ଦୁଇଟା ଯେଉଁ ଦୋମୁହାଁ ନୀତି କାହିଁକି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପ୍ରତ୍ୟେକ ଦିନ 67,000 ଲୋକଙ୍କୁ ଡାଲମା ଭାତ ଦେଉଛୁ। ଆଉ ଡାଲମା ଭାତର କଷ୍ଟ ତାଙ୍କ ୱେବସାଇଟ୍ରେ କ'ଣ ଜଣାପଡ଼ୁଛି ନା, ଡାଲମା ଭାତର କଷ୍ଟ ହେଉଛି 20 ଟଙ୍କା। ତ 20 ଟଙ୍କା, କିନ୍ତୁ ଲୋକ ଖାଉଛନ୍ତି 5 ଟଙ୍କାରେ, ଅର୍ଥାତ୍ 15 ଟଙ୍କା ରାଜ୍ୟ ସରକାର ବିଭିନ୍ନ କମ୍ପାନୀମାନଙ୍କଠୁ ଆଣିକିରି ତାକୁ ଭରଣା କରୁଛନ୍ତି, ବିଭିନ୍ନ CSR ଫଣ୍ଡରୁ ଆଣିକିରି ତାକୁ ଭରଣା କରୁଛନ୍ତି। ଯଦି ଡାଲମା ଭାତର ଦାମ ହେଉଛି 20 ଟଙ୍କା ବୋଲି ରାଜ୍ୟ ସରକାର ତାଙ୍କର ୱେବସାଇଟ୍ରେ ଲେଖିଛନ୍ତି, ଆମେ ଆମ ମନରୁ କହୁନୁ। 5 ଟଙ୍କାରେ ତ କେବେ ହେଲେ ଡାଲମା ଭାତ ହେଇପାରିବନି। ଡାଲମା ଭାତର ଯଦି କଷ୍ଟ 20 ଟଙ୍କା ହେଉଛି, ତେଣୁ ଯେତେବେଳେ ଅଙ୍ଗନବାଡ଼ିରେ ଦିଦିମାନେ ରୋଷେଇ କରିକିରି ଦେବେ, ପୁଣି ତା ଦେହରେ ଯାହା ତାଙ୍କର ଲେଖା ହେଇଛି ଭାତ, ଅଣ୍ଡା ତରକାରୀ, ସେ ପୁଣି 7 ଟଙ୍କା 44 ପଇସାରେ ହେବ କେମିତି?
6 ଟଙ୍କା 44।
6 ଟଙ୍କା 44 ପଇସାରେ ହେବ କେମିତି? କାହିଁକିନା ଗୋଟେ ଅଣ୍ଡା ଯଦି ଆପଣ ମାର୍କେଟ ପ୍ରାଇସ୍ ଦେଖିବେ, ତା ଦାମ ହେଉଛି 7 ଟଙ୍କା ଗୋଟେ ଅଣ୍ଡାର ଦାମ। ଆଚ୍ଛା, ସେ ଅଣ୍ଡା ବି ପୁଣି ଆଣିଲା ବେଳେ ଫାଟି ଯାଉଥିବ, ପଚି ଯାଉଥିବ, ତାକୁ ବି ସେ ବିୟର କରୁଥିବେ। ତେଣୁ ପ୍ରକୃତରେ ସରକାର, ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି, ଇଏ ଯୋଜନା କେବଳ ଗୋଟେ କାଗଜ କଲମର ଯୋଜନା, ଇଏ ଲୋକଙ୍କ ପାଖରେ ପହଞ୍ଚିଲା ଭଳିଆ ଯୋଜନା ନୁହଁ। ମୋତେ ଲାଗୁନି ଯେ ଆକୁ ଖାଇଲେ ପିଲା ପୁଷ୍ଟିକର ଖାଦ୍ୟ ଖାଇପାରିବ। ପୁଣି ସେ ରୋଷେଇ କରିବ, ତା ଦେହରେ ଗ୍ୟାସ୍ ଅଛି, ଚାଉଳ ଅଛି, ପରିବା ଅଛି, ଡାଲି ଅଛି, ତ ହେବ କେମିତି? ଅସମ୍ଭବ କଥା। ତେଣୁ ଏଇଟା କେବଳ କାଗଜ କଲମ ପୂର୍ତ୍ତି କରିବା ପାଇଁ ସରକାର କରିଛନ୍ତି। ଓଡ଼ିଶା ସରକାର ଚାହାନ୍ତି ନାହିଁ ଓଡ଼ିଶାରେ ଥିବା ପିଲା ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, ଭାରତ ସରକାର ତାଙ୍କ ପାଇଁ ଯେଉଁ ସ୍କିମ୍ଟି କଲେ, ଏଇ ଜିନିଷ ତାଙ୍କୁ ଖାଇବାକୁ ଦେବ, ତ ପଇସା ତ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ନା। ଭାରତ ସରକାର କିଛି ପଇସା ଦେଉଛନ୍ତି, ରାଜ୍ୟ ସରକାର ବି ପଇସା ଦେବାକୁ ପଡ଼ିବ।
ଆଜ୍ଞା।
ତେଣୁ ରାଜ୍ୟ ସରକାର କାହିଁକି ପଇସା ଦେଉନାହାନ୍ତି? ଯଦି ପଇସା ନଦେବେ, ଏ କାର୍ଯ୍ୟକ୍ରମ ସଫଳ ହେଇପାରିବନି। ଗୋଟେ ପଟରେ ଆପଣ କହୁଛନ୍ତି ଯେ ଆମେ ଡାଲମା ଭାତ ପାଇଁ 20 ଟଙ୍କା ଖର୍ଚ୍ଚ କରିବୁ, ଆଉ ଗୋଟେ ପଟରେ ଆପଣ ସ୍କୁଲରେ ପିଲାଙ୍କୁ ଯେଉଁ ଅଣ୍ଡା ଭାତ ଦେବେ ଆଉ ତାକୁ 6 ଟଙ୍କା 44ରେ ଦେବୁ। ଏଇଟା ଲାଗୁଛି ଯେ କେବଳ କାଗଜ କଲମରେ ସରକାର କାମ କରିବାକୁ ଚାହୁଁଛନ୍ତି, ବାସ୍ତବରେ କାମ କରିବାକୁ ଚାହୁଁନାହାନ୍ତି। ତେଣୁ ଗୋଟେ
ନାଇଁ, ୟା ଦେହରେ ଆପଣ ଭାବି ପାରୁନାହାନ୍ତି କି ୟା ଦେହରେ ଗୋଟେ ବଡ଼ ଦୁର୍ନୀତି ହେଉଥିବ ବୋଲିକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁର୍ନୀତି ନିଶ୍ଚିତ ଭାବରେ ହେଉଥିବ। ଯେ
ଆଜି ପର୍ଯ୍ୟନ୍ତ ତ ଅଙ୍ଗନବାଡ଼ି କର୍ମୀମାନେ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି, ଅଣ୍ଡା ଭାତ ତ ଦେଇ ଚାଲିଛନ୍ତି।
ହଁ, ଦେଖନ୍ତୁ, ଯଦି ଅଣ୍ଡା ଭାତ ସେ କୋଉଠୁ ଦବ? ପଇସା କାହିଁ ତା ପାଖରେ ମତେ କୁହନ୍ତୁ। ଅଣ୍ଡାଟା ଦାମ 7 ଟଙ୍କା, ଡାଲି ଅଛି, ଆଳୁ କୋଉଠୁ ଆଣିବ ସେ?
ହଁ, ନାଇଁ, ଆଜି ପର୍ଯ୍ୟନ୍ତ ଦଉଛନ୍ତି ସେମାନେ।
ପଇସା କୋଉଠୁ ଆସିବ?
ଏକ୍ଜାକ୍ଟଲି।
ତ ସେ କେତେ ଜଣଙ୍କୁ ଦଉଥିବ ଖାଇବାକୁ? ସେ ଆଣିବ କୋଉଠୁ? ତାକୁ ବି ଦରମା ଆପଣ କେତେ ଦଉଛନ୍ତି? ଯାହା ଆମେ ଶୁଣୁଛୁ କୋଉଠି 5,000, 7,500 ତାକୁ ଦରମା ଦିଆଯାଉଛି, ସିଏ କୋଉଠୁ ଆଣିବ?
ଆଜ୍ଞା।
ତେଣୁ ଅଙ୍ଗନବାଡ଼ି କର୍ମୀ ଉପରେ ଯେଉଁ ଆରୋପ ବିଭିନ୍ନ ସମୟରେ ଲାଗୁଛି, ଦେଲା ନାହିଁ, ସେ ଦବ କୋଉଠୁ? ଆପଣ ତ ତାକୁ ଦେଇନାହାନ୍ତି, ସେ ଦବ କୋଉଠୁ କହିଲେ? ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲା ପରେ ବିଷୟ ଯେ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି। ଗୋଟେ ପଟରେ ଡାଲମା ଭାତକୁ 20 ଟଙ୍କା, ଆଉ ଗୋଟେ ପଟରେ ଅଣ୍ଡା ତରକାରୀ ଭାତକୁ କହୁଛନ୍ତି 6 ଟଙ୍କା 44 ପଇସା। ଇଏ ଜନସାଧାରଣଙ୍କର ବିଚାର କରିବା ଦରକାର, କିଭଳି ଭାବରେ ଗୋଟେ ଡବଲ ଷ୍ଟାଣ୍ଡାର୍ଡ କଥା ରାଜ୍ୟ ସରକାର କହୁଛନ୍ତି।
ଆପଣ ଆଜିକାର ଏପିସୋଡ଼ଟି ଦେଖିଲେ ଆହାର ଉପରେ ପାହାର। ଆପଣ ଜାଣିପାରୁଥିବେ ଏ ଟପିକ୍ର ଶୀର୍ଷକରୁ ଯେ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ଏକ୍ସପ୍ଲୋଇଟେସନ୍ କରୁଛି ଅଙ୍ଗନବାଡ଼ି ଦିଦିମାନଙ୍କୁ, ଯେଉଁଠି ଗଭର୍ଣ୍ଣମେଣ୍ଟ 20 ଟଙ୍କାରେ ଜିନିଷ କିଣୁଛି, ଗୋଟେ ଡାଲମା ଭାତ କିଣୁଛି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ଠୁ, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଆହାର କେନ୍ଦ୍ର ବା ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଅଙ୍ଗନବାଡ଼ି ଦିଦିଙ୍କଠାରୁ କେମିତି ଆଶା କରୁଛି ଅଣ୍ଡା ତରକାରୀ ଭାତ 6 ଟଙ୍କା 44 ପଇସାରେ? ଯଦି ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆଶା କରୁଛି ଗଭର୍ଣ୍ଣମେଣ୍ଟ 6 ଟଙ୍କା 44 ପଇସାରେ, ଆଉ ଅଙ୍ଗନବାଡ଼ି କେନ୍ଦ୍ର ଆଜି ପର୍ଯ୍ୟନ୍ତ 6 ଟଙ୍କା 44 ପଇସାରେ ଦେଇ ଚାଲିଛନ୍ତି, ତାଙ୍କର ଖାଦ୍ୟ ଯଦି ଦେଇ ଯୋଗେଇ ଚାଲିଛନ୍ତି, ତାହେଲେ ଆପଣ ଭାବନ୍ତୁ ଆହାର କେନ୍ଦ୍ରମାନଙ୍କରେ ଯେଉଁ 20 ଟଙ୍କାରେ ଗଭର୍ଣ୍ଣମେଣ୍ଟ କିଣୁଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଠୁ ଯେଉଁ ଗଭର୍ଣ୍ଣମେଣ୍ଟ କିଣୁଛି ଡାଲମା ଭାତ 15 ଟଙ୍କା, 5 ଟଙ୍କା ଆମର କଣ୍ଟ୍ରିବ୍ୟୁସନ୍, 15 ଟଙ୍କା ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍। ତ ଆପଣ ଭାବନ୍ତୁ, 15 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ହେଉଛି, କେତେ ଟଙ୍କା ଯାଉଛି, କେତେ ଟଙ୍କା ବାଟମାରଣା ହେଉଥିବ ବୋଲି ଆପଣ ଭାବୁଛନ୍ତି? ଯଦି ଆଶା ଯଦି ଅଙ୍ଗନବାଡ଼ି ଦିଦି ଯଦି 6 ଟଙ୍କା 44 ପଇସାରେ ମିଲ୍ ଗୋଟେ ଯୋଗାଇ ପାରୁଛି ଅଣ୍ଡା ଭାତ, ତାହେଲେ ଗଭର୍ଣ୍ଣମେଣ୍ଟ ତାହେଲେ ଗୋଟେ କାମ କରୁନି। ଯେତେ ଆମର କେନ୍ଦ୍ର ଅଛି, ଯେତେ ଆମର ଆହାର କେନ୍ଦ୍ର ଅଛି, ଅଙ୍ଗନବାଡ଼ି ମାନଙ୍କୁ ଦେଇଦିଅନ୍ତୁ, ସେମାନେ ତାଙ୍କର ଚଳେଇବେ, ଶସ୍ତାରେ ଆମର ହେଇଯିବ। 14 ଟଙ୍କା ଯଦି ଆମେ ବେନିଫିଟ୍ ପାଉଛେ, ଗଭର୍ଣ୍ଣମେଣ୍ଟର କେତେ ରେଭିନ୍ୟୁ ବଞ୍ଚିଲାଣି? ଓଡ଼ିଶା ଲୋକ ଏଇଟାକୁ ଟିକେ ଭାବିବା ଦରକାର, କାରଣ ଏଇ ଛୋଟ ଛୋଟ ବାଟ ଦେଇକି ବହୁତ ପଇସା ଆମର ବାଟମାରଣା ହେଉଛି, ଯେଉଁଟାକୁ କି ଆମେ ଭାବୁଛେ ଯେ ନାଇଁ, ଗଭର୍ଣ୍ଣମେଣ୍ଟ ସବୁ ଠିକ୍ ଚାଲିଛି। 5T ନାଁରେ, ସ୍ୱଚ୍ଛତା ନାଁରେ ଗୋଟେ ଅର୍ଗାନାଇଜେସନ୍ ଖୋଲା ହେଇଛି, ବଟ୍ 5T ଏଇଟାକୁ ଦେଖିବା ଦରକାର। ମୋର ଅନୁରୋଧ, 5T ଏଇଟାକୁ ଦେଖିବା ଦରକାର ଯେ କେମିତି ଗୋଟେ ଲୋକ ଅଙ୍ଗନବାଡ଼ି ଦିଦି 6 ଟଙ୍କା 44 ପଇସାରେ କେମିତି ଖାଇବା ପାଇଁ ଦେଇପାରୁଛି? ଯଦି ଦେଉଛି, ତାହେଲେ କେମିତି ଦେଉଛି? ଆଉ ସେ ଜାଗାରେ 20 ଟଙ୍କାରେ କାହିଁକି ଗଭର୍ଣ୍ଣମେଣ୍ଟ ତାହେଲେ କିଣୁଛି, ଆହାର କେନ୍ଦ୍ରମାନଙ୍କରୁ କିଣୁଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କୁ 20 ଟଙ୍କାରେ କେମିତି ଭାତ ଡାଲମା କିଣୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, ଓଡ଼ିଶା ଲୋକ ଜାଣିବା ଦରକାର ଏଇ ବିଷୟରେ। ମୁଁ ଏତିକି କହିକି ଓଡ଼ିଶା ଲୋକଙ୍କ ଉପରେ ଛାଡ଼ୁଛି। ୟାର ଭ୍ୟୁଜ୍ ଆପଣମାନେ ଦେବେ ଯେ ଅଙ୍ଗନବାଡ଼ି ଦିଦି ପଇସା ଖାଇଯାଉଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଖାଇଯାଉଛି। ଜୟ ହିନ୍ଦ, ଜୟ ଓଡ଼ିଶା। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣ କାଇଣ୍ଡଲି ଏଇଟାକୁ ଲାଇକ୍ କରିବେ, ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।